Hello friends, good morning. ତ ମର୍ଣ୍ଣିଂ ମର୍ଣ୍ଣିଂ ନାସ୍ତା ତିଆରି ଚାଲିଛି। ତ ଦେଖିପାରୁଥିବେ, ଚକୁଳି କରୁଛି, ବିରି ଚକୁଳି। ଆଉ କାଲି ସନ୍ଧ୍ୟାବେଳେ ବତାରିଥିଲି ଚାଉଳ ଆଉ ବିରି, ଆଜି ଏବେ ଗ୍ରାଇଣ୍ଡିଙ୍ଗ କଲି ଆଉ ଏବେ ଚକୁଳି ବନେଇ ନେଉଛି। ତା ସହିତ ଏଇଠି ଦେଖିପାରୁଥିବେ ଆଳୁ ମଟର, ଆଳୁ ମଟର ବନେଇ ନେଇଛି। ତ ଚାଲନ୍ତୁ, ଆଳୁ ମଟର ସହିତ ଚକୁଳି ହେଇଯିବ ନାସ୍ତା। ତ ଏଇଟା ଫାଷ୍ଟ ଚକୁଳି ମୁଁ ଉଠୁଛି। ଏଠି ପିଠଉ ଅଛି ଏତିକି। ତ ଏଇଠି ଫାଷ୍ଟ ଚକୁଳି ଦେଇଛି। ଦେଖିବା, ସୋରିଷ ତେଲରେ ଦେଇଛି। ଥରେ ତ ଦେଇଦେଇଛି, ହେଲାନି। ଗୋଟେ ଦୁଇଟା ମୁଁ ସୋରିଷ ତେଲରେ ବନେଇବି, ତାପରେ ଟିକେ ଲାଗିଯାଏ। ସବୁବେଳେ ରୁଟି କରାହେଉଛି, ଦେଖିପାରୁଥିବେ, ଟିକେ ଲାଗିଗଲା। କିନ୍ତୁ ସୋରିଷ ତେଲରେ ଲାଗେନି ତ ଜମା, କ'ଣ ପାଇଁ ଲାଗିଲା କେଜାଣି। ଏଇଠି ଦେଖିପାରୁଥିବେ ଚକୁଳି, ତା ସହିତ ହେଇଗଲା ମଟର ତରକାରୀ। ସକାଳର ପୁରା ଜୋରଦାର ନାସ୍ତା। ତାପରେ ହେବ ଭାତରେ କ'ଣ ଦେଖିବା। ତାପରେ ପୁଣି ନଡ଼ିଆ ଲଡ଼ୁ ତିଆରି କରିବି, ମେଞ୍ଚେ କାମ ଅଛି। ତ ଫ୍ରେଣ୍ଡସ୍, ଜଳଖିଆ ବନେଇ ସାରିଲା ପରେ ମୁଁ ଗାଧେଇବି। ଗାଧେଇକି ପୂଜା ସାରିଲା ପରେ ଜଳଖିଆ ପତ୍ର କରିବି। ତାପରେ ଯାଇକି ରୋଷେଇବାସ କଥା ଭାବିବି। ଆଉ ଏବେ ଆଉ ଭାବିବା ବି ସିନ୍ ନାହିଁ। ତ ଗୋଟେ ପରେ ଗୋଟେ ତ କାମ ଲାଗି ରହୁଛି। ଟିକେ ବେଶୀ ତେଲ ଦେଲି, ସେତେବେଳେ ଲାଗିଗଲା, କାହିଁକି କେଜାଣି ଲାଗିଗଲା। ତ ଚାଲନ୍ତୁ, ଦେଇଦେବା ଆଉ ଥରେ ଚକୁଳି। ଗ୍ୟାସ୍ର ରେଗୁଲେଟରଟା ଟିକେ ଖରାପ ହେଇଛି, ପୁରା ସିମ୍ ହେଉନାହିଁ, ସିମ୍ ହେଉନି, ଯାହାଫଳରେ ଟିକେ ରହୁଛି, କ'ଣ କହିବି, ହାଇରେ ରହୁଛି, ସେଥିପାଇଁ ପୋଡ଼ି ଯାଉଛି। ତାକୁ ଜଲ୍ଦି କାମ କରିବା ପାଇଁ ପଡ଼ିବ, ଗ୍ୟାସ୍ କାମ ବି ଜଲ୍ଦି କରିବା ପାଇଁ ପଡ଼ିବ। ଏପଟେ ଦେଖିପାରୁଥିବେ ରେଡ଼ି, ଏପଟେ ରେଡ଼ି, ସେପଟେ ବି ରେଡ଼ି। ଗରମା ଗରମ ଖାଇବେ, ସାରଙ୍କର ପୁଅର ସବୁ ଖାଇବେ ଗରମା ଗରମ ଚକୁଳି ସହିତ ତରକାରୀ। ତ ଚାଲନ୍ତୁ, ସେମାନଙ୍କୁ ବାଢ଼ିଦେବା, ତରକାରୀକୁ ଅଫ୍ କରିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ହେଇଗଲା ନାସ୍ତା ରେଡ଼ି। ଏଠି ସାରଙ୍କର ଆଉ ପୁଅର ରେଡ଼ି କରିଦେଲି ନାସ୍ତା। ଏପଟେ ଚକୁଳି ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଏବେ ପ୍ରାୟ 9ଟା ହେଇଗଲାଣି ଆଉ ମୁଁ ଗାଧେଇକି ଏବେ ପୂଜା ସାରିକି ଜଷ୍ଟ ଆସିଲି, ଆଉ ଜଳଖିଆ କରିନାହିଁ। ଆଉ ସକାଳୁ ତ ଭିଡ଼ିଓ ଷ୍ଟାର୍ଟ କରିଦେଇଛି, ତ ଭାବିଲି ଏବେ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ତାପରେ ଜଳଖିଆ କରିବି। ଜଳଖିଆ ପତ୍ର କରିବି ଏବେ, ତାପରେ ଚାଏ ଫାଏ ପିଇବା, ତାପରେ ଯାଇକି ବିକ୍ରି ହେବା ପାଇଁ ଆସିଛି, ଡାକୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଆଗକୁ ଆଗକୁ କ'ଣ ଭିଡ଼ିଓ ଆସିବ ଆପଣମାନେ ସବୁ ଦେଖିପାରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ଗୋଟେ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର ମଧ୍ୟ କରନ୍ତୁ। ଆଉ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଜଣାନ୍ତୁ ଭିଡ଼ିଓ କେମିତି ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ରୋଷେଇ ଘର ଯିବା ଆଉ ଖାନା ଖାଇବା, ତାପରେ କଥାବାର୍ତ୍ତା। ଭୋକ ପ୍ରବଳ ମାତ୍ରାରେ ଲାଗିଲା। 9ଟା ବାଜି ନାହିଁ ଫ୍ରେଣ୍ଡସ୍, ମୁଁ ଭାବିଥିଲି 9ଟା ବାଜିଛି, 9ଟା ବାଜି ନାହିଁ, 9ଟା ବାଜିବ ଆଉ 10 ମିନିଟ୍ ବାକି ଅଛି। ତ ଏବେ ଜଳଖିଆଟା ହେଇଯାଉ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗରମ ଗରମ ଚକୁଳି ଗୋଟେ କରିନେବି। ଆଉ ଗୋଟେ ଅଛି ଏଇଠି, ଆଉ ଗୋଟେ କରିନେବି, ତାପରେ ଖାଇବି। ଚାଲନ୍ତୁ, ଗରମା ଗରମ ଚକୁଳି ଖାଇବା, ଟେଷ୍ଟି ଲାଗିବ। ଏଠି ଅଛି ଫ୍ରେଣ୍ଡସ୍, ଗୋଟେ ଅଛି। ତ ମୁଁ ଭାବିଲି ଗୋଟେ ଗରମ ଗରମ ଉଠେଇକି ଖାଇବି, ଭଲ ଲାଗିବ ଟେଷ୍ଟ।
ପତଳା ପତଳା ଫ୍ରେଶ୍ ଚକୁଳି ଏଟା। କଭର୍ କରିଦେବା, ହେଇଯିବ। ଆଉ ଯିଏ ଖାଇବେ, ସମସ୍ତେ ତ ଖାଇସାରିଲେଣି, ଆଉ ଯଦି କିଏ ଖାଇବେ ସେତେବେଳେ ମୁଁ ତାକୁ ବନେଇଦେବି। ଚାଲନ୍ତୁ, ଏବେ ନେଇକି ଯିବି ଖାଇବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନେଇ ଆସିଲି ଏବେ ମୋର ଚକୁଳି ଆଉ କ'ଣ ତ ତରକାରୀ, ମଟର ତରକାରୀ। ଚାଲନ୍ତୁ ଖାଇବା, ଏନ୍ଜୟ କରିବା। ଏଠି ଆମ ସାର୍ ବସି ଦେଖୁଛନ୍ତି TV film. Tasty tasty fresh chakuli. Good evening everyone. ତ ଇଭିନିଂରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ ଏଠି ମୁଁ ଚିନି ପାଗ କରୁଛି। ଆଉ ଏଠି ଗୁଣ୍ଡ ଗୁଣ୍ଡ କ'ଣ ବାହାରିଲା ଚିନିରେ। ତ ଫ୍ରେଣ୍ଡସ୍, ମୁଁ ଏଠି ଚିନି ପାଗ କରୁଛି। କ'ଣ ପାଇଁ କରୁଛି? ଏଠି ନଡ଼ିଆ ଲଡ଼ୁ କରିବି। ନଡ଼ିଆ କୁଟି ଦେଇଛନ୍ତି, ସାର୍ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ, ମୁଁ ଛେନା ଛିଣ୍ଡେଇ ନେଲି, କ୍ଷୀର ଥିଲା, ତାକୁ ଛେନା କରିଛି। ଆଉ ଏଠି ଭିନେଗାରରେ କରିଛି, ଦେଖନ୍ତୁ, ଭିନେଗାରରେ କରିଛି ଛେନା, ତାକୁ ପନିର କରିବି। ଆଉ ଏପଟେ ଚାଲିଛି ମୋର ଲଡ଼ୁ ପାଇଁ ପାଗ। ଚାଲନ୍ତୁ, ପାଗ ହେଇଯାଉ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି, ଲଡ଼ୁ ଦେଖେଇବି। ତ କେମିତି ପାଗ ହେବ ସେଟା ତ ମୁଁ ଆଗରୁ ଦେଖେଇଛି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ଦେଇଦେଇଛି ପାଣି ଆଉ ଚିନି। ତ ଫୁଟି ଫୁଟିକି ପୁରା ପାଗ ହେବ, ତାପରେ ଯାଇକି ପୁରା ଗୁଣ୍ଡ ଗୁଣ୍ଡ କ'ଣ ଭାସୁଛି ଚିନିରେ, ହଟେଇ ଦେଉଛି ସବୁ। ଏଇଠି ଦେଖନ୍ତୁ, ପୁଣି କ'ଣ ଆସିଲା। ତ ଏଠି ପାଗ ହେଇଯାଉ। ଏଇଠି ପାଣି ରଖିଛି ଗିନାରେ, ପାଗ ହେଲା କି ନାହିଁ ଜାଣିବି। ଏଇଠି ହେଇନି ପାଗ। ଆଜି କରୁଛି ଚିନିର ଲଡ଼ୁ କରୁଛି, ନଡ଼ିଆ ଲଡ଼ୁ। କାଲି କରିବି ଗୁଡ଼ର କରିବି। ଗୁଡ଼ ବି ଅଛି, ନଡ଼ିଆ ବି ଅଛି। ଆଣ୍ଟି ହେରିକା ଯାଇଥିଲେ ପୂଜା ପାଇଁ ମା ଦ୍ୱାରଶୁଣୀଙ୍କ ପାଖକୁ, ତ ସେଇଠୁ ନଡ଼ିଆ ଆଣିଛନ୍ତି, ଦେଇକି ଯାଇଛନ୍ତି। ତ ସେ ନଡ଼ିଆ ଗୁଡ଼ର ଲଡ଼ୁ କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ମୋର ହେଇଯାଉ ଲଡ଼ୁ ତିଆରି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ପାଗ ତ ହେଇନାହିଁ, ପାଗ ଚିନି ପାଗଟା ହେଇଯାଉ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ। ହେଇନି ଜମା। ଦେଖନ୍ତୁ, ପାଣିରେ ଦେଲି, ପୁରା ମିଳିଗଲା ପାଣିରେ। ତ ପାଣିରେ ମିଳେଇବନି, ପାଗଟା ଗୋଲ ହେବ ପୁରା ଚକୋଲେଟ୍ ଭଳିଆ। ତାପରେ ମୁଁ ଦେବି ନଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପାଗ ହେଇଗଲା ରେଡ଼ି। ତ ଫ୍ରେଣ୍ଡସ୍, ସକାଳୁ ଆଉ ତ କିଛି ଭିଡ଼ିଓ ବନେଇ ନଥିଲି, ଆଉ ଯାହା ଜଳଖିଆ ପତ୍ର ହେଇଥିଲା। ତାପରେ ରୋଷେଇବାସ ଫଟାଫଟ ଖାଇକି କରିକି ଖାଇକି ରେଷ୍ଟ ନେବି। ତ ଏଇଠି ଦେଖିପାରୁଥିବେ, ମୁଁ ଲଡ଼ୁ ପ୍ରସ୍ତୁତ କରି ନେଉଛି। ତ ଏଇ ନଡ଼ିଆରୁ ଯେଉଁ ପାଣିଟା ବାହାରୁଛି, ସେଇଟା ଶୁଖିଗଲା ପରେ ମୁଁ ତାକୁ ବନ୍ଦ କରିଦେବି। ବହୁତ ସାରା କାମ ଅଛି, ବାସନ ଅଛି, ବହୁତ କ୍ଲିନ୍ କରିବି, ତାପରେ ପାଣି ଚାରିଆଡ଼େ ଫୁଲ୍ କରିବି, ଟାଙ୍କିରେ ଫୁଲ୍ କରିବି, ଏଭଳିଆ ବହୁତ କାମ ଅଛି। ତ ଚାଲନ୍ତୁ, ଟିକେ ଥଣ୍ଡା ହେଇଗଲା ପରେ, ପାଣି ଫୁଲ୍ କରି ବାସନ କ୍ଲିନ୍ କରିସାରିଲା ପରେ ମୁଁ ଲଡ଼ୁ ତିଆରି କରିବି। ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଲଡ଼ୁ ହେଇଯିବ ପ୍ରସ୍ତୁତ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଲଡ଼ୁ ତିଆରି କରି ନେଉଛି। ଆଉ ଅଳ୍ପ ଅଛି, ଏତିକି ବନେଇ ସାରିଲିଣି। ଆଉ ଆମ ସାର୍ ଖାଇସାରିଲେଣି, ବନେଇ ତ ସାରିଲେଣି, ସାର୍ ଖାଇ ବି ସାରିଲେଣି। ଆଜି ଟିକେ ପାଗଟା ଭାବୁଛି ନର୍ମା ହେଇଛି ବୋଧେ। ଦେଖିବା, କାଲିକି ଜଣାପଡ଼ିବ, ନହେଲେ ଫ୍ରିଜରେ କିଛି ସମୟ ପୂରେଇ ଦେଲା ପରେ ଜଣାପଡ଼ିବ ପାଗ କିଭଳିଆ ହେଇଛି। ପାଗ ତ ମୋତେ ଲାଗିଲା ଠିକ୍ଠାକ୍ ଥିଲା, କିନ୍ତୁ କ'ଣ ପାଇଁ କେଜାଣି ବାନ୍ଧି ହେଲା ବେଳକୁ ମୋତେ ଲାଗୁଛି ଟିକେ ପାଗ କମ୍ ଅଛି। ଓ ଯାହା ବି ହଉ, ଲଡ଼ୁ ତ ତିଆରି କରିଦେଇଛି। ଦେଖିବା ତ ପୁରା ଟାଣ ହେଇଯିବ କି କେମିତି ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓ ଏତିକି ଥିଲା ଲଡ଼ୁ। ତ ଆପଣଙ୍କୁ କେମିତି ଲାଗିଲା ଲଡ଼ୁ ରେସିପିଟା, ଆପଣମାନେ ନିଶ୍ଚିତ କହିବେ। ଆଉ ଆଜି ସେମିତି ବେଶୀ କିଛି ଖାସ୍ ଭିଡ଼ିଓ କରିନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକା ପାଇଁ ବାଇ ବାଇ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବ ଗୋଟିଏ।